ଶାରୀରିକର 20 ମିନିଟ୍ସ କାର୍ଯ୍ୟକ୍ରମରେ ଆପଣମାନେ ଆଗରୁ କିଛି ଶାରୀରିକ ବିଭାଗ ବିଷୟରେ କିଛି ବ୍ୟାୟାମ ଜାଣିଥିଲେ। ଆଜି ଆମେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ମୁଣ୍ଡରୁ ଆରମ୍ଭ କରିବା ବ୍ୟାୟାମ, ତାପରେ ପାଦ ପର୍ଯ୍ୟନ୍ତ ତାକୁ ସୂକ୍ଷ୍ମ ବ୍ୟାୟାମ ସହିତ 20 ମିନିଟ୍ସର ଏକ୍ସରସାଇଜ୍ କରିବା। ଆସନ୍ତୁ ପ୍ରଥମେ ମୁଣ୍ଡର ଚାଳନା କରିବା। ତାର ତିନୋଟି ପାର୍ଟକୁ ଆମେ ଆସ୍ତେ ଆସ୍ତେ କରିବା। ପ୍ରଥମେ ଅଣ୍ଟାରେ ହାତ ରଖନ୍ତୁ, ଆସ୍ତେ ଆସ୍ତେ ବେକକୁ ବାମ ପଟକୁ ଢଳାନ୍ତୁ, ପୁଣି ଧରି ସିଧା ପ୍ରଶ୍ୱାସ ନେଇ ଛାଡ଼ି ଛାଡ଼ିକି ଯାଆନ୍ତୁ। 2, 3, 4, ପଛକୁ ଆଗକୁ। 1, 2, 3, 4। ଏବେ ଘୁରେଇବା ବାମରୁ ଡାହାଣ। 1, 2, 3, 4। ଏବେ ଡାହାଣରୁ ବାମ। 1, 2, 3, 4। କାନ୍ଧ। 1, 2, 3, 4। 1, 2, 3, 4। ଦୁଇ ହାତ। 1, 2, 3, 4। 1, 2, 3, 4। ତା ସହିତ ଆମେ ପହଁରିବା ଭଳି କିଛି ବ୍ୟାୟାମ କରିବା। ଦୁଇ ହାତକୁ ଉପରକୁ ଉଠାଇବା, ପାଣିରେ ପହଁରିଲା ଭଳି ଅଭ୍ୟାସ କରିବା। 1, 2, 3, 4। 1, 2, 3, 4। ପଛପଟୁ ନେବା। 1, 2, 3, 4। 1, 2, 3, 4। ଏବେ ଆମେ ମେରୁଦଣ୍ଡର ବ୍ୟାୟାମ କରିବା। ନିଜର ପାଦକୁ ଟିକେ ବଙ୍କେଇକି ରହିବା, ଦୁଇ ହାତକୁ ଉପରକୁ ରଖିବା, ଆସ୍ତେ ଆସ୍ତେ ଦୁଇ ପଟକୁ ଆସ୍ତେ ଆସ୍ତେ ହଲେଇବା। 1, 2, 3, 1, 2, 3, 4। 1, 2, 3। ତାପରେ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ହଲେଇବା। 1, 2, 3, 4। ତାପରେ ଆସିବା ଆମେ ଅଣ୍ଟାର ବ୍ୟାୟାମ କରିବା। 1, 2, 3, 4। ବିପରୀତ ଦିଗ। 1, 2, 3, 4। ଦୁଇ ଆଣ୍ଠୁର ବ୍ୟାୟାମ। 1, 2, 3, 4। ଦୁଇ ପାଦକୁ ଯେତିକି ପାରିବା ଟେକିବା। 2, 3, 4। 1, 2, 3, 4। 1, 2, 3, 4। ବାମ। 1, 2, 3, 4। ଏବେ ପଛରୁ ଆଗକୁ ଆଣିବା। 1, 2, 3, 4। 1, 2, 3, 4। ତାପରେ ଆମେ ନିଜର ପାଦର ବଳାଗଣ୍ଠି ଆସ୍ତେ ଆସ୍ତେ। 1, 2, 3, 4। 1, 2, 3, 4। ପାଦର ଆଙ୍ଗୁଠି। 1, 2, 3, 4। 1, 2, 3, 4। ବଳାଗଣ୍ଠି ପରେ ପାଦର ଆଙ୍ଗୁଠି। 1, 2, 3, 4। ବିପରୀତ। 1, 2, 3, 4। 2, 3, 4। ଏଇ ଥିଲା ଆମମାନଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦୁଇ ହାତର ବ୍ୟାୟାମ କରିବା। 1, 2, 3, 4। 1, 2, 3, 4। ବିପରୀତ ଦିଗ। 1, 2, 3, 4। 1, 2, 3, 4। ଏବେ କଚି। 1, 2, 3, 4। 1, 2, 3, 4। ଆଙ୍ଗୁଠି। 1, 2, 3, 4। 1, 2, 3, 4। 1, 2, 3, 4। ପଗ। 1, 2, 3, 4। 1, 2, 3, 4। ଦୁଇ ହାତକୁ ପ୍ରେସ୍ କରିବା।
ଆସ୍ତେ ଆସ୍ତେ ଢଳିଯିବା। ଏଇ ଥିଲା 20 ମିନିଟ୍ସର ବ୍ୟାୟାମ। ଏହାକୁ ଆମେ ଦୈନନ୍ଦିନ ଶାରୀରିକ କରିବା ପୂର୍ବରୁ ସକାଳ ସନ୍ଧ୍ୟାରେ ଅଭ୍ୟାସ କରିବା। ଯୋଗ ପ୍ରାଣାୟାମ, ଆମେମାନେ ବସିକି କିଛି ଯୋଗ ପ୍ରାଣାୟାମର ବସିବା ସ୍ଥିତିରେ କିଛି ସୁଖ ବ୍ୟାୟାମ ସହିତ ମାଂସପେଶୀର ବ୍ୟାୟାମ କରୁଥିଲେ। ତା ସହିତ ଦଣ୍ଡାୟମାନ ଅବସ୍ଥାରେ ଆମେମାନେ କିଛି ଯୋଗ ଆସନ ଅଭ୍ୟାସ ପୂର୍ବ କାଳାଂଶମାନଙ୍କରେ କରିଛେ ଆଉ ଜାଣିଛେ ମଧ୍ୟ। ମୁଁ ଆପଣମାନଙ୍କ ପାଖରେ ଅଭ୍ୟାସର ସଂଯମତା ସକାଳୁ ସନ୍ଧ୍ୟାରେ ଆପଣମାନଙ୍କର ଅବସର ସମୟରେ ଏହାକୁ ନିହାତି କରିବେ। ନିଜର ଏକାଗ୍ରତା ସହିତ ନିଜର କାର୍ଯ୍ୟକଳାପକୁ ସଂଯମିତ ରଖିବା ପାଇଁ ଏଇ ଯେଉଁ ଆସନ ପ୍ରାଣାୟାମ, ଏହାକୁ ଆପଣମାନେ ବସିବା ସ୍ଥିତିରେ ଆଉ ଦଣ୍ଡାୟମାନ ଅବସ୍ଥାରେ ଆନ୍ତର୍ଜାତିକ ଯୋଗ ଦିବସର କିଛି ଆସନ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯାଇଛି। ତାକୁ ପୁଣି ମନେ ରଖିବା ପାଇଁ ମୁଁ ସୂର୍ଯ୍ୟ ନମସ୍କାରର କିଛି ବିଧେୟ ଆସନ କରିବା ପାଇଁ ଆଗ୍ରହ ରଖୁଛି। ଯେଉଁ ଶିଶୁ ଭାଇ ଭଉଣୀ ନିଜର ଅଭିଭାବକ କିଛି ଆସନ କରି ବସିବା ସ୍ଥିତିରେ ହେଉ, ଦଣ୍ଡାୟମାନ ସ୍ଥିତିରେ, ପ୍ରତ୍ୟେକ ଶ୍ରେଣୀର ଯାହାକି ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ମୁଁ କିଛି ଆସନ ରଖିଛି, ଯାହାକି ସୁଖାସନ ଆଉ ପଦ୍ମାସନ ଆଉ ଆପଣଙ୍କ ବଜ୍ରାସନ। ସେପରି ଚତୁର୍ଥ, ପଞ୍ଚମ, ଷଷ୍ଠ ପାଇଁ ଉତ୍ଥିତ ପଦ୍ମାସନ, ପଦ୍ମାସନ, ତ୍ରିକୋଣାସନ, ଭୁଜଙ୍ଗାସନ, ଉଷ୍ଟ୍ରାସନ, ଏହି ମଧ୍ୟରୁ ଦୁଇଟି କିମ୍ବା ତିନୋଟି ଯାହାର ସମ୍ପୂର୍ଣ୍ଣ ଅଭ୍ୟାସ ରହିଥିବ ତାକୁ ଭିଡ଼ିଓ କ୍ଲିପ୍ କରିକି ଆପଣମାନେ ପଠାଇବେ। ତା ସହିତ ପଞ୍ଚମ, ଷଷ୍ଠ, ସପ୍ତମମାନଙ୍କ ପାଇଁ ସୂର୍ଯ୍ୟ ନମସ୍କାର ଆଉ ପଶ୍ଚିମୋତ୍ତନାସନ, ତାଡ଼ାସନ ଆଉ ଶଶକାସନ, ତା ସହିତ ପରିବୃତ୍ତ ତ୍ରିକୋଣାସନ, ଏ ଭିତରୁ ଯେକୌଣସି ତିନୋଟି ଆସନ କରି ଆପଣମାନେ ଭିଡ଼ିଓ କ୍ଲିପ୍ କରି ମୋ ପାଖକୁ ପଠାଇବେ। ଯେଉଁମାନଙ୍କର ଆସନ ଭଲ ହେଇଥିବ ଆଉ ସେମାନଙ୍କୁ ଆମେମାନେ ଯୋଗ ପ୍ରାଣାୟାମ ଆଉ ତା ସହିତ ଶାରୀରିକ ବିଭାଗ ତରଫରୁ ସେମାନଙ୍କୁ ପ୍ରୋତ୍ସାହିତ କରି ସେମାନଙ୍କ ଭିଡ଼ିଓ କ୍ଲିପ୍କୁ ଆମେମାନେ ପ୍ରଦର୍ଶିତ କରାଇବୁ, ତା ସହିତ ସେମାନଙ୍କୁ ପ୍ରୋତ୍ସାହିତ କରିବୁ। ଆମେମାନେ ଯୋଗାସନ କରିବା ସମୟରେ ସୂର୍ଯ୍ୟ ନମସ୍କାରର ଯେଉଁ ମନ୍ତ୍ର ଅଛି ତାକୁ ଅଭ୍ୟାସ କରିଥିବା। ଆଗାମୀ ଦିନରେ ସୂର୍ଯ୍ୟ ନମସ୍କାରର ମନ୍ତ୍ର ସହିତ ଶ୍ରେଣୀର ଆରମ୍ଭ ହେବ, ସୂର୍ଯ୍ୟ ନମସ୍କାର ମନ୍ତ୍ର ସହିତ ଆଉ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ। ଏତିକିରେ ମୁଁ ମୋର ଯୋଗ ଆଉ ପ୍ରାଣାୟାମ ବିଷୟବିନ୍ଦୁକୁ ରଖୁଛି। ଧନ୍ୟବାଦ।